ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତେ ପ୍ରାୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ 2 ବର୍ଷ ହେଲା ଆମେ ରଥଯାତ୍ରାକୁ ଯାଇପାରୁନାହାନ୍ତି କି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି। ଯାହା ହଉ, ଭଗବାନଙ୍କ ଦୟାରୁ ଏଥର କରୋନା ନାହିଁ ଆଉ ରଥଯାତ୍ରା ହେଉଛି। ବହୁତ ଖୁସି ଲାଗୁଛି। ସକାଳୁ ପ୍ରାୟ ଉଠିକି ସମସ୍ତେ ଟିଭି ଲଗେଇ ଜଗନ୍ନାଥଙ୍କୁ ଦର୍ଶନ କରିସାରିବେଣି। ଟିଭିରେ ଦେଖିବା ଆଉ ପାଖରେ ଯାଇକି ପହଣ୍ଡି ଦେଖିବା। ପୁରୀ ତ ଯାଇ ହେବନି, ଏତେ ଭିଡ଼। ତାପରେ ଆମେ ଯେଉଁ ଡ୍ୟୁଟି ଡେଲିର ରୁଟିନ୍ ଭିତରେ ଅଛନ୍ତି, ତା ଦେହରୁ ଟାଇମ୍ ବାହାର କରିକି ଯିବା ଭାରି କଷ୍ଟ। ମୁଁ ଅବଶ୍ୟ କେବେ ପୁରୀ ଯାଇନି ରଥଯାତ୍ରାରେ, କିନ୍ତୁ ପ୍ରତିବର୍ଷ ରାଉରକେଲାର ଆମର 3 ନମ୍ବରରେ ଗୋଟେ ବଡ଼ ରଥ ହୁଏ, 3 ନମ୍ବର ପ୍ରାୟ ଯାଏ ଦେଖିବା ପାଇଁ। ଏବେ ଆମର ଏଇ ପାଖାପାଖି ଭିତରେ କୋଇଲନଗରରୁ ରଥଯାତ୍ରା, ମାନେ ଜଗନ୍ନାଥ ଆସନ୍ତି, ମାଉସୀ ମା ମନ୍ଦିର ହେଉଛି ମୋ ଘର ପାଖରେ 20 ନମ୍ବର ମନ୍ଦିରରେ। ଏତେ ଖୁସି ଲାଗେ। ପ୍ରାୟ 10 ବର୍ଷ, 10-11 ବର୍ଷ ହେଲାଣି ରଥଯାତ୍ରା ହେଉଛି। ମୋ ଘର ପାଖରୁ ଅଳ୍ପ ବାଟ ଗଲେ, ସେଇ ଛକ ପାଖ ପହଞ୍ଚିଗଲେ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କ ରଥ, ସୁଭଦ୍ରାଙ୍କ ରଥ ଦର୍ଶନ ହୁଏ। ଆଉ ଯିଏ ପିଲାମାନେ ନଚା ନଚି ପୁରା ଏକଦମ ଏନ୍ଜୟ କରିକି, ଆଉ ବେଶୀ ହେଉଛି ଆମର ସ୍କୁଲ ପିଲା। ସ୍କୁଲ ପିଲା ରଥ ଟାଣିବା ପାଇଁ ଏତେ ପାଗଳ ହେଇଯାଆନ୍ତି। ମୁଁ ଦେଖିକି ଭାବେ, ଯାହା ହଉ, ଏ ପିଲାଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଅଛି ନିଶ୍ଚିତ ଭାବରେ। ରଥ ଟାଣିକି ଝାଳ ହେଇକି ଜୟ ଜଗନ୍ନାଥ ମାରି ଯେଉଁ ତାଙ୍କର ସେଦିନ ଯେଉଁ ପାୱାର, ମୁଁ କହେ ଯାହା ହଉ, ଜଗନ୍ନାଥ ବି ନିଜେ ଆବିର୍ଭାବ ହେଇଛନ୍ତି ଏମିତି ଲାଗେ। ଆପଣଙ୍କୁ ମୁଁ ଦେଖେଇବି ସେମାନେ କେମିତି ହେଉଛନ୍ତି, ତା ଭିତରେ ଦଳା ଚକଟା ବି ହେଇଯାଆନ୍ତି। ମୁଁ ସବୁ ଦେଖେଇବି ଆପଣଙ୍କୁ। ତେଣୁକରି ବର୍ତ୍ତମାନ 3ଟା ହେଇଗଲାଣି। ମୋ ପୁଅ ସିଆଡ଼େ ପୁରା ରଡ଼ି ଛାଡ଼ିଲାଣି। ଶୀଘ୍ର ବାହାର, ଛୁଆବେଳୁ ସେ ସେମିତି, ଯେବେଠୁ ରଥ ଏଠି ଆରମ୍ଭ ହେଇଛି, ଛୋଟ ବେଳୁ ଶୀଘ୍ର ବାହାର ରଥ ପଳେଇଲାଣି। ବାଜା ବାଜିବ ମାନେ ଆରମ୍ଭ କରିଦବ, ମାମା ରଥ ପଳେଇଲେ ଆମେ କ'ଣ ଦେଖିବା? ମୁଁ ନାଇଁ, ରଥ ଦେଖିବାକୁ ତତେ ନେବି। ମୁଁ ଛୁଆମାନଙ୍କୁ ନେଇକି ଯାଏ, ଏନ୍ଜୟ କରେ। ଚାଲନ୍ତୁ ଯିବା, ରଥ ଦେଖିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। କାଳିଆର କ'ଣ ବରାତ, କାଳିଆକୁ ଦର୍ଶନ କରିବା। ସବୁ ଠାକୁରଙ୍କୁ ଆପଣ ତୁ ବୋଲି କହିପାରିବେନି, କିନ୍ତୁ ଜଗନ୍ନାଥଙ୍କୁ ତୁ ବୋଲି କହିକି ଡାକିବା। ଆରେ କାଳିଆ, ଅତି ନିଜର ସିଏ, ସେଥିପାଇଁ ସେ ଠାକୁରଙ୍କୁ ତୁ ବୋଲି କହିକି ଆମେ ସମ୍ବୋଧନ କରୁ। ଅତି ନିଜର ହେଉଛି ଆମର ମା। ମାକୁ ଆମେ ସବୁବେଳେ ତୁ ବୋଲି ସମ୍ବୋଧନ କରାଯାଏ। ସେମିତି ଜଗନ୍ନାଥ ହେଉଛନ୍ତି ଆମ ନିଜର ପୁରା, ସେଥିପାଇଁ ତାଙ୍କୁ ତୁ ବୋଲି, ହେ ପ୍ରଭୁ ତତେ କେମିତି ଦର୍ଶନ କରିବି, ତତେ ତୁ ଅତି ଆପଣାର ସିଏ। ଜଗନ୍ନାଥଙ୍କୁ ଦର୍ଶନ କରିବା, ବୁଲାବୁଲି କରିବା। ଛୁଆଙ୍କ ସାଙ୍ଗରେ ତ ଟିକେ ଆଜି ଖେଳ ହବ। ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଲାଗିଥାଏ, ସେମାନେ ଯେମିତି ଫିଲ୍ କରନ୍ତୁ। ସେମାନେ ବଡ଼ ହେଇଗଲେଣି, ମୁଁ ଛୋଟ। ମୁଁ ସେମିତି କିଛି ଗୋଟେ କରିବି, ଆପଣ ଦେଖିବେ। ଆଉ ଆସନ୍ତୁ।
ସମସ୍ତ ଭକ୍ତଙ୍କୁ ଅନୁରୋଧ, ଫୁଟପାଥ ଉଠି ଯାଆନ୍ତୁ, ଫୁଟପାଥ ଉଠି ଯାଆନ୍ତୁ, ଫୁଟପାଥ ଉଠି ଯାଆନ୍ତୁ, ଫୁଟପାଥ ଉଠି ଯାଆନ୍ତୁ। ଯିବା, ଚାଲନ୍ତୁ। ଆନନ୍ଦ କବାର ସିଧା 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 ସିଧା।
ଏଟା କ'ଣ?
ଜଲଜିରା।
କେମିତି ଲାଗୁଛି?
ତୁଳସୀ।
ହେଁ?
ଆଉ କ'ଣ କ'ଣ ସବୁ ପଡ଼ିଛି ଜଗନ୍ନାଥଙ୍କ ନାଁରେ। ସେ ଯାହା ହଉ, ପାଣି ତ ଦଉଛନ୍ତି ନା ଲୋକଙ୍କୁ ପିଇବା।
ଚାଲୁ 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 ଚାଲୁ, ସିଧା ସିଧା ସିଧା, ରଥକୁ ସିଧା ରଖନ୍ତୁ, ରଥକୁ ସିଧା ଚାଲନ୍ତୁ, ଚାଲନ୍ତୁ, ସିଧା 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 ଚାଲୁ, ସିଧା ଚାଲୁ, ଟିକେ ଡାହାଣକୁ, ଟିକେ ଡାହାଣକୁ, ଚାଲୁ, ସିଧା ସିଧା ସିଧା। ହଁ, ଚାଲୁ, ସିଧା ସିଧା ସିଧା, ପୁରା ସିଧା ଚାଲୁ, ଚାଲୁ ଚାଲୁ, ଟିକେ ଡାହାଣକୁ, ଟିକେ ଡାହାଣକୁ, ହଁ, ଚାଲୁ ଚାଲୁ ଚାଲୁ, ପୁରା ସିଧା ଚାଲୁ, ପୁରା ସିଧା ଚାଲୁ।
ସେମାନେ କୋଉଠି
ଆହୁରି ବାଁକୁ, ଏଇ ଡାହାଣ ପଟେ, ଆହୁରି ବାଁକୁ, ଆହୁରି ବାଁକୁ, ବାଁକୁ। ରହିବ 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 ରହିବ। ନାଇଁ ନାଇଁ, ନଡ଼ିଆ ଭାଙ୍ଗିବନି, ନଡ଼ିଆ ଭାଙ୍ଗିବନି, କଡ଼ ଧର। ଚାଲ ଏପଟକୁ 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 ଚାଲ, ଇଆଡ଼କୁ ଟାଣିବ ଟିକେ। ନଡ଼ିଆ ଭାଙ୍ଗିବନି, ଏ କଡ଼ ଧର, କଡ଼ ଧର। ବାଁକୁ, ଏବେ ଆହୁରି ବାଁକୁ, ଏବେ ଆହୁରି ବାଁକୁ, ଏବେ ଆହୁରି ବାଁକୁ, ଆହୁରି ବାଁକୁ ଧର। ସିଧା ଏବେ, ସିଧା, ଏବେ ସିଧା। ଚାଲୁ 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 ଚାଲୁ।
ବୁବଲୁ, ଦେଖ ନା, ସମସ୍ତେ ବେଲୁନ, ମତେ ଗୋଟେ ବେଲୁନ ଦେ ନା। ଆରେ ତମେମାନେ ବଡ଼ ହେଲା ମାନେ ଆମେ ମାନେ ଛୋଟ ଛୁଆ। ସେ ଯାହା ବି ହଉ, ବେଲୁନ ଘରକୁ ଯିବି।
ହଁ, ତ ବେଲୁନ କିଣିବୁ।
ମୁଁ କହିପାରିବିନି ବର୍ତ୍ତମାନ। ମୁଁ ତମ ଛୁଆ, ତମେ ହଉଛ ମୋ ବାପ ମା। ବେଲୁନ କିଣିବି, ଘରକୁ ଯିବି।
କାଇଁ ବେଲୁନ ବାଲା କାଇଁ?
ବେଲୁନ ବାଲା କୁଆଡ଼େ ଗଲା?
ସରିଗଲା ତାର।
କଣ ହେଲା?
ସେଠୁ କିଣିକି ଦେ।
ଏବେ ଘରକୁ ଯିବା, ତାପରେ ଆଉଥରେ ଆସିକି। ଆରେ, ବେଲୁନ ବାଲା ନାହିଁ।
କଣ ହେଲା? କାଇଁ ବେଲୁନ ବାଲା?
ସତରେ ଯାଇକି ନେଇକି ଆସିବ।
କୁଆଡ଼େ ନେଇକି ଯାଉଛ ଭାଇ ତମମାନେ?
ସେ ବଲୁନ କିଣିବ ସତରେ।
ସେ ପୁରା ଟାଣି ଟାଣି ନେଇକି ଯାଇଛି। ମାତାଶ୍ରୀ, ଆପଣ କ'ଣ ବେଲୁନ କିଣିବେ? ହଁ, ଏ ବେଲୁନ ବାଲା ଅଛି।
ବଡ଼ଟା ବୁଝିଲୁ କେତେ? ଦେଖୁଛୁ।
ଫୋନ ପେ କରିବା ପାଇଁ ଟାଇମ୍ ହବ ତତେ? ଚଲ, ଯା ହଉ, ତୁ ଗୋଟେ ବେଲୁନ ପାଇଗଲୁ ଆଉ, ନାଇଁ କି? ଖୁସି ତ? ରଥଯାତ୍ରା ବୁଲାଟା ସକ୍ସେସଫୁଲ ତାହେଲେ?
ଗୁପଚୁପ ଖାଇବି।
ଓହୋ, ବାକି ରହିଯାଇଛି ତାହେଲେ ଆଉ ଟିକେ।
ତୁ ରଥ ଯାଉଛି, ଏତେ ଇଏ ହଉଛି, ତୁ ଫୋନରେ କ'ଣ କରୁଛୁ?
ମୁଁ ଫୋନରେ ଏରିଆର ଗୋଟେ ଏମିତି ସ୍ନାପ୍ ପକଉଥିଲି।
Finally she got her balloon.
I love you.
I love you. Love balloon wala?
No.
Tunguru?
No.
Then?
I love you and you.
Thank you.
Bus bus.
ଇଏ।
ଆସ।
ଚାଲ ଚାଲ।
ଯିବା ଚାଲ। ହେଲା ଭାଇ, ହେଲା ତୁ।
ମା ପୁଅ ଯାଉଛନ୍ତି, ତାଙ୍କ ରଥ ଦେଖା ସରିଲା। ଲଦି ଲୁଦି ହେଇକି ଯାଉଛନ୍ତି with their balloon.
ମୁଁ ତ ପଚରା। କେତେ? ଏଇଥିରେ ଭର୍ତ୍ତି କରିଦିଅ, ହବନି?
ହବନି, ଧର ଧର।
ନୂଆଟା ଦରକାର। ଆମେ ତାହେଲେ ଘରୁ ନେଇକି ଆସିବୁ। ଘରୁ ଗୋଟେ ଆଣିଲେ ହବ ତ?
ଆମ ପାଖରେ ସେମିତି ବେଲୁନ ଅଛି।
ଅଛି? ଆଚ୍ଛା, ଠିକ ଅଛି। ବା ଭାଇ, ଦୋକାନଟା ବନ୍ଦ କରୁଛୁ?
କଣ କରିବା?
ଆଉ କୁଆଡ଼େ?
ଘରୁ ଯାଉଛି, ଘରୁ ଫେରେ ଯାଉଛି। ଗୋଟେ ଟ୍ରିପ୍ ଛାଡ଼ିକି ଗଲି, ଫେରେ ଆଉ ଗୋଟେ ଟ୍ରିପ୍ ଯାଉଛି ଘରକୁ ଆଣିକି।
ନା ନା, ଆଜି ଦୋକାନ ବନ୍ଦ କାହିଁକି?
ଗାଁକୁ ଯାଉଛି ଆଜ୍ଞା।
ତମେ ତ ମାସରେ 10 ଦିନ ଗାଁରେ।
ଯାଉଛି।
ଯେ ଦୋକାନଟା ପୁରା ବନ୍ଦ କରୁଛ, ନହେଲେ ବିକ୍ରି କରିଦିଅ ମତେ, ମୁଁ ବସିବି ନହେଲେ ସେ ଦୋକାନରେ।
ତୁ ସେଇଆ ବୁଝିଲୁ, ସେଇଆ କଥା, ଆଉ କିଛି ନାହିଁ ତ ସେଇଆ।
ନା ନା, ଦୋକାନଟା ଯଦି ବନ୍ଦ କରୁଛ, ମୋ ନାଁରେ ହେଲେ କରିଦିଅ।
କଣ ରାସ୍ତାରେ ଅଟକେଇକି କଣ କରିଦିଅନ୍ତି?
ନା ନା, ଦୋକାନଟା ମୋ ନାଁରେ କରିଦିଅ, ମୁଁ ମୋର।
ବସି ଚାଉମିନ ଫାଉମିନ ଯାହା ହବ ମୋ ହାତରେ, ମୁଁ ମୋର ବିକ୍ରି କରିବି।
ହଁ, ମୁଁ ଆସେ।
ପଳେଇଲା। ମୁଁ ହେଲି ବର୍ଷା। ବର୍ଷା ଆଜି ଆଣିଛି ଟୁଙ୍ଗୁରୁ ପାଇଁ ଗୋଟେ ବେଲୁନ।
ସେଇଠି।
Where is my Tunguru?
Your Tunguru is there.
Tunguru, ବର୍ଷା ଆଣିଛି ବେଲୁନ। ମୁଁ ବର୍ଷା, ତମେ ଟୁଙ୍ଗୁରୁ ଭୋଳ। ମୁଁ ବର୍ଷା ଭୋଳ। ନିଅ।
ସେ ବଲୁନରେ କଣ ଲେଖା ହେଇଛି କହ।
I love
ତା ତଳେ ଟୁଙ୍ଗୁରୁଟା ଲେଖିବାର ଭୁଲିଗଲା ସେ
ଆରେ ଟୁଙ୍ଗୁରୁ, ଟୁଙ୍ଗୁରୁ ପାଇଁ ମୁଁ ଆଣିଛି ବେଲୁନ। ମୋ ଟୁଙ୍ଗୁରୁ।
ଦିଅ ମା।
ହଟେଇବନି। ଆରେ ମୁଁ ଆଣିଛି ଗୋଟେ। ଇଏ କଣ? ଆରେ ହେଲେ ଫାଟିଯିବ, କଣ୍ଟାରେ ଲାଗିକି ଫାଟିଯିବ।
ଏଇଟା।
ଫାଟିଯିବ।
Yes, first.
Yes.
ସେଇଟା।
ସେଇଥିପାଇଁ ଆଜି ଯଦି ମୁଁ ଖୁସିରେ ବେଲୁନ ନେଇକି ଆସିଛି, ସେଥିପାଇଁ 1 ଲକ୍ଷ ଟଙ୍କା ମତେ ବର୍ତ୍ତମାନ ଟୁଙ୍ଗୁରୁ ଭୋଳ ମତେ ଦେବେ। ଦିଅ। ଦେ 1 ଲକ୍ଷ ଟଙ୍କା। ବେଲୁନ ନୁହଁ, 1 ଲକ୍ଷ ଟଙ୍କା ଦିଅ। ମୁଁ ରଥ ଦେଖି ଯିବି।
ଏବେ କଣ ରଥ ଦେଖିବାକୁ ଯାଇଥିଲ?
ରଥ ଦେଖି ଲକ୍ଷେ ଟଙ୍କା ଦିଅ, ମିନିମମ୍ ତ ଲକ୍ଷେ। ତାହେଲେ ଯାଇକି କେଜାଣି ଭାବିବି 20 ନମ୍ବର ବୁଲିବା। 5 ଲକ୍ଷ ହେଲେ 3।
ବାବା, ତମେ ରଥ ଦେଖିବାକୁ କାଇଁ ଯାଇନଥିଲ?
ଶୋଇଥିଲି।
ଆଜି ଗୋଟେ ଏତେ ବଡ ଦିନ, ତମେ ଶୋଇଥିଲ କଣ ପାଇଁ?
ବଡ ଦିନରେ ତ ଶୁଅନ୍ତି।
ହଁ।
ବଡ ଦିନରେ ତ ବେଶୀ ଶୋଇବା କଥା।
ଛୋଟ ମୋଟ ଦିନରେ ଶୁଅନ୍ତିନି।
ଆଉ ଏବେ କୁଆଡେ ବାହାରିଲ?
କିଛି ନାହିଁ।
ଆଉ ଏବେ କଣ କରିବ?
ରଥଟା କାଟିବି, କାଲି ସକାଳୁ କାଟିବି।
ଭେରି ଗୁଡ୍, ଚାଲ ବୁଲିକି ଆସିବା।
କୁଆଡେ ଜମା ଯିବିନି।
ରଥ ଦେଖିବାକୁ ଚାଲ।
ରଥ ବହୁତ ଦେଖିଲି।
ଗରମ, ସେ ମୁହଁଟା ମୋର ପୁରା ସେଟା ଦେଖାଯାଉଛି।
କଣ ହଉଛି?
ଗରମ ବହୁତ, ଲାଇନ ନାହିଁ।
Shit. ହଁ, ତାର କାଟି ଦେଇଛନ୍ତି ବା ରଥଯାତ୍ରା ପାଇଁ, କାଳେ ତାର ଫାର ରଥର ମୁଣ୍ଡରେ ପିଟି ହେଇଯିବ, ସେଥିପାଇଁ କାଟି ଦେଇଛନ୍ତି।
ଆଉ
ସକାଳୁ ନା ତ ୱାଇଫାଇ ଆସୁଛି, ନା ତ ଟିଭି ଆସୁଛି। କିଛି ସମୟ ଆଗରୁ ଲାଇନ୍ ବି ପଳେଇଛି। ଆମ ଜୀବନରେ ବହୁତ ଦୁଃଖ।
ମେନ୍ ହଉଛି ୱାଇଫାଇ ଟା ଆସୁନି ନା।
ହଁ, ସେଇଟା ସବୁଠୁ ବେଶୀ ପ୍ୟାଥେଟିକ୍, ବହୁତ ଦୁଃଖ।
ଏଠି ଗୋଟେ ଅଟୋ ଭିତରେ ଗୋଟେ ଲୋକ ବେଲୁନ ବିକୁଥିଲା।
ଆମେ ସେ ବେଲୁନ ବାଲା ସହିତ କଥା ବି ହେଲୁ।
ମାମା
ମାମା ଏଇ ବେଲୁନଟା ନେଇକି ଆସିଥିଲା, ଯାଇକି ତାକୁ କହୁଛି ଏଇଥିରେ ଟିକେ ଭରିଦେ ଟିକେ।
ତାକୁ ଗ୍ୟାସ୍ କରିଦେ ବୋଲି କହିଲା।
ତମେ କେମିତି ଜାଣିଲ? ଟୁଙ୍ଗୁରୁ ଠିକ ଜାଣିଛି ତା ବର୍ଷାକୁ।
ନାଇଁ, ତା ମାର ବୁଦ୍ଧି ସେମିତିଆ ନା, ଗ୍ୟାସ୍ ଟିକେ ଭର୍ତ୍ତି କରିଦେ ନା ଭାଇ, ଏମିତି କହିବ। ସେ ଭାବୁଛି ବୋଧେ।
ସେ ବି କହୁଛି, "नहीं नहीं, इसमें तो नहीं होगा।"
ହଁ, होगा होगा होगा।
ରଥ ଦେଖା ସରିଲା। ଛୁଆମାନଙ୍କ ସାଙ୍ଗରେ ତ ଖେଳିଲି ଟିକେ। ଆପଣ ଗୋଟେ ଦିନ, ମୁଁ ସବୁ ସ୍ତ୍ରୀ ଲୋକଙ୍କୁ ଅନୁରୋଧ କରୁଛି, ଛୁଆମାନଙ୍କ ସାଙ୍ଗରେ ଟିକେ ନିଜେ ଛୁଆ ହେଇଯାଆନ୍ତ, ଦେଖିବେ ତାଙ୍କର ଦାୟିତ୍ୱ ନିଶ୍ଚୟ ବଢ଼ିଯିବ। ଯେଉଁଦିନ ମୋ ଝିଅ ପ୍ରାୟ ମେଟ୍ରିକ୍ ପାଖାପାଖି ହେଇ ଆସିଲା, ମୁଁ ସେଦିନଠୁ ସେମାନଙ୍କୁ କିଛି ପଇସା ଦେଇଦିଏ। ଟ୍ରେନରେ ଗଲାବେଳେ ସେମାନଙ୍କୁ କିଛି ପଇସା ଦେଇଦିଏ। ଆଉ ମୁଁ ସେଠି ଛୁଆ ହେଇକି କ'ଣ ଗୋଟେ ବିକ୍ରି ଗଲା ମାନେ ଖାଇଥାନ୍ତି। ସେମାନେ ଯେଉଁ 10 ଟଙ୍କା ବାହାର କରିକି ଆପଣଙ୍କୁ କିଣିକି, ଆଉ କ'ଣ ଖାଇବୁ କି ମାମା, ସେ ଯେଉଁ ଦାୟିତ୍ୱଟା ସେମାନେ ନିଅନ୍ତି, ମାମା କ'ଣ ଖାଇବ, ମାମା ବ୍ୟାଗ୍ ଧରିପାରିବନି, ଏ ଦ୍ୱାରା ସେମାନଙ୍କର ଦାୟିତ୍ୱ ବଢ଼େ। ଆଉ ଧୀରେ ଧୀରେ ସେମାନେ ସବୁ ହ୍ୟାଣ୍ଡେଲ୍ କରିବା ଆରମ୍ଭ କରିଦିଅନ୍ତି। ବର୍ତ୍ତମାନ ମୋର ବି ସେ ଅବସ୍ଥା। ମୁଁ ବର୍ତ୍ତମାନ ଛୋଟ ଛୁଆ ବାହାରକୁ ଗଲେ ଆପଣମାନେ ଦେଖିଥିବେ, ଛୁଆଙ୍କୁ ଆଜି ବେଲୁନ ନେବି ମାନେ ନେବି। ବେଲୁନଟା ଏତେ ଇଏ ନୁହେଁ, କିନ୍ତୁ ଛୁଆମାନେ ଗୋଟେ କିଣିଲେ, ମୋ ମନ କଥା ବୁଝିଲେ, ମୋ ପାଇଁ କିଣିଦେଲେ, ମୁଁ ଆଣିଲି। ବେଲୁନ ଘରେ ରହିଲା, କିନ୍ତୁ ବେଲୁନଟା କିଣିଦେଲେ ମୋତେ। ଯାହା ହଉ, ମଜାମସ୍ତି ହେଲା, ଆସିଲୁ। ଆଉ ବେଲୁନଟା ଟୁଙ୍ଗୁରୁଙ୍କୁ ଦିଆହେଲା, ଆପଣମାନେ ଦେଖିଥିବେ। ଜଗନ୍ନାଥଙ୍କ ପାଖରେ ଦର୍ଶନ କଲି, ନଡ଼ିଆ ବାଡ଼ା ହେଲା। ଭିଡ଼ ଭିତରେ ଛୁଆମାନେ ବି ପଡ଼ିଗଲେ, ବହୁତ ଖରାପ ଲାଗିଲା। ତାଙ୍କୁ ଉଠା ଉଠି କଲୁ, ଛିଡ଼ି ଛାଡ଼ି ଗଲା। ଝିଅ ଦୁଇ ଜଣଙ୍କର ଛିଡ଼ିଗଲା, ପୁଅମାନଙ୍କର ବି ସେମିତି ହେଲା। ବହୁତ ଖରାପ ଲାଗିଲା ମୋତେ। ଛୁଆ ଗୁଡ଼ାକ ବୁଝୁନାହାନ୍ତି, ତା ଭିତରେ ଧସ୍ତାଧସ୍ତି ହେଉଛନ୍ତି, ନାଚ କୁଦ ଗୋଟେ ଜୋସ୍, ଆଉ ଠାକୁରଙ୍କ ଇଏରେ ଗୋଟେ ଜୋସ୍, ଭଗବାନଙ୍କ ପାଖରେ ଏତିକି କରୁଣା କରୁଛି, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର ଅସୁବିଧା ପ୍ରଭୁ ଜଗନ୍ନାଥ ଦୂର କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। କରୋନାରେ ଏତେ ଲୋକ ଚାଲିଗଲେ, ଆମ ସରାଉଣ୍ଡିଂ ଭିତରେ ବି ଆମର କଳାକାର ବନ୍ଧୁ, ଆମର ଯେଉଁ ନାଟକ କରୁ, ସମସ୍ତଙ୍କ ଏତେ ଲୋକ ଚାଲିଗଲେ, ଏତେ ମନ ଦୁଃଖ ଲାଗେ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଏଥର ପାଇଛି। ଭଗବାନଙ୍କୁ ଡାକୁଛି ସମସ୍ତଙ୍କର ମଙ୍ଗଳ କରନ୍ତୁ। ବ୍ଲଗ୍ ଦେଖି ସାରିକି କମେଣ୍ଟ କରିବାକୁ ଭୁଲିବେନି, କ'ଣ କେମିତି ଲାଗୁଛି। ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଛି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।